ସାର୍, ଆଜି ହଉଛି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ବୋଲି ଆମେ କହୁ। ଆଜିଠାରୁ ଇଏ ହଉଛି ଓଡିଆ ନବବର୍ଷ, ତ ଆଜିଠାରୁ ପଞ୍ଜିକା ମଧ୍ୟ ଆରମ୍ଭ ହୁଏ। ତ ଆପଣ ବିଶେଷ କରି ଯୋଉ ଓଡିଆ ନବବର୍ଷ ଆରମ୍ଭ ହଉଛି ମହାବିଷୁବ ସଂକ୍ରାନ୍ତିରେ କଣ ରହିବ, ଗ୍ରହ ରାଶି ମାନଙ୍କ ଉପରେ କଣ ପ୍ରଭାବ ରହିବ, କେଉଁ ରାଶିର କଣ ବିଶେଷ କରି ଭିନ୍ନତା ଦେଖିବାକୁ ମିଳିବ, ସେ ବିଷୟରେ ଆପଣ କହିବେ।
ନାଇଁ, ଦେଖନ୍ତୁ, ଆଜିଠୁ ମାନେ ସୌର ବର୍ଷ ଅନୁସାରେ ଆଜିଠୁ ନୂତନ ବର୍ଷ ଆରମ୍ଭ ହେଲା। କାହିଁକି ନା ଆମର ଯୋଉ ପ୍ରଥମ ରାଶି ମେଷ ରାଶି, ଯୋଉ କାଳଚକ୍ର ଅଛି ସେଥିରେ ପ୍ରଥମ ରାଶି ହଉଛି ମେଷ ରାଶି। ତ ମେଷ ରାଶିକୁ ଆଜି ସୂର୍ଯ୍ୟ, ଯିଏକି ସକଳ ଶକ୍ତିର ଆଧାର ଆଉ ସୌରଜଗତର ଯିଏକି ପିତାମହ କହିଲେ ଚଳେ, ସେ ଆଜି ଏଣ୍ଟ୍ରି କରୁଛନ୍ତି ମେଷ ରାଶିକୁ। ତ ସେ ଦୃଷ୍ଟିରୁ ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଆମେ କହୁଛୁ, ଓଡିଆ ମାନେ ପଣା ସଂକ୍ରାନ୍ତି କହୁଛୁ। ତ ଆଜିଠୁ ନବବର୍ଷ ଆରମ୍ଭ ହେଲା। ଯେହେତୁ ସୂର୍ଯ୍ୟ, ମହାଦେବ ସୂର୍ଯ୍ୟ ନିଜର ମାନେ ମେଷ ରାଶି ଯାଉଛନ୍ତି, ଆଉ ମେଷ ରାଶିରେ ସୂର୍ଯ୍ୟ ଉଚ୍ଚରେ ରହନ୍ତି ସବୁବେଳେ। ମେଷ ରାଶିର ଅଧିପତ୍ୟ ହଉଛି ମଙ୍ଗଳ, କିନ୍ତୁ ମେଷ ରାଶିରେ ଉଚ୍ଚ ଗ୍ରହ ସୂର୍ଯ୍ୟ। ତ ସେଥିପାଇଁ ମେଷ ରାଶି ମାନଙ୍କୁ କାଫି ଏଇଟା ବେନିଫିଟ କରେଇବ। ଆଉ ମେଷ ରାଶିରେ ତିନିଟା ନକ୍ଷତ୍ର ବି ଅଛନ୍ତି। ସବୁ ରାଶିରେ ନକ୍ଷତ୍ର ରହନ୍ତି, ତ ମେଷ ରାଶିରେ ତିନିଟା ନକ୍ଷତ୍ର ଅଛନ୍ତି, ଯାହାକୁ ଆମେ ଅଶ୍ୱିନୀ, ଭରଣୀ ଆଉ କୃତିକା ନକ୍ଷତ୍ର କୁହାଯାଏ। ତ ଏବେ ଆଜିଠୁ ଲଗଭଗ 13-14 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଯିବେ, ଏବେ ଅଶ୍ୱିନୀ ନକ୍ଷତ୍ରକୁ ଯିବେ। ତ ଅଶ୍ୱିନୀ ନକ୍ଷତ୍ରର ଯିଏ ଅଧିପତି ବା ଯିଏ ଲର୍ଡ ବା ଯିଏ ମାଲିକ, ସେ ହଉଛନ୍ତି କେତୁ। ତ ଏଇ 14-15 ଦିନ ଖଣ୍ଡେ ମେଷ ରାଶି ପାଇଁ ଟିକେ ପ୍ରୋବ୍ଲେମ ହେଇପାରେ, କାହିଁକି ନା କେତୁ ଯେହେତୁ ରହୁଛି ଅଧିପତି, ନକ୍ଷତ୍ର ଅଧିପତି, ତ ବହୁତ ଖର୍ଚ୍ଚ କରେଇଦବ ଏବେ। ଆଉ ଡିଟାଚମେଣ୍ଟ ରହିବ, ଟିକେ ମନ ଲାଗିବନି, ମାନସିକ ରହିବ, ଅବସାଦ ରହିବ। ବଟ୍ ଧୀରେ ଧୀରେ ଯେତେବେଳେ ସୂର୍ଯ୍ୟ ଗତି କରିବେ କୃତିକା ନକ୍ଷତ୍ରକୁ, ତାପରେ ମେଷ ରାଶି ମାନଙ୍କ ପାଇଁ ବହୁତ ବଲେ ବଲେ ପଳେଇ ଆସିବ।
ସାର୍, କେଉଁ କେଉଁ ରାଶି ପ୍ରତି ଆପଣ କହିବେ ଯେ ଯୋଉ ରାଶି ଗୁଡିକ ଟିକେ ସତର୍କତା ଅବଲମ୍ବନ କରିବେ ବା କେଉଁ ରାଶି ଗୁଡିକ ଉପରେ ବହୁତ ମାନେ ସେନ୍ସିଟିଭ ଆମେ କହିପାରିବା, ସେମିତି କିଛି ରାଶି ଅଛି କି ସ୍ପେସିଫିକ?
ଦେଖନ୍ତୁ। ନାଇଁ, ଦେଖନ୍ତୁ, ଆମେ ଯଦି ମେଷ ରାଶିଠୁ ହିଁ ଆରମ୍ଭ କରିବା, ମେଷ ରାଶିରେ ଯେହେତୁ ଏବେ ଶନି ସାଢେ ସାତି ଚାଲିଛି, ତ ଏଇଟା ଅପ୍ ଟୁ ଜୁନ, ମାନେ ଜୁନ 2027 ଯାଏଁ ମେଷ ରାଶି ପାଇଁ ବି ମାନେ ଡିଫିକଲ୍ଟି ଅଛି। ଯେହେତୁ ମେଷ ରାଶିରେ ସୂର୍ଯ୍ୟ ଏବେ ଏଣ୍ଟ୍ରି କରୁଛନ୍ତି, ଗୋଟେ ମାସ ପାଇଁ ଭଲ ହେଇଥାଇପାରେ। ନୂତନ ପଞ୍ଜି ଅନୁସାରେ ତ ଆମର ଆଜିଠୁ ନେଇକି ଏଗେନ୍ 2027 ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଗୋଟେ ବର୍ଷ କୁହାଯାଏ। କିନ୍ତୁ ଏମିତି ନାହିଁ ଯେ ଖାଲି ମେଷ ରାଶି ଗଲେ ମାନେ ମେଷ ମାନଙ୍କ ସମସ୍ତଙ୍କର ଭଲ ହେଇଯିବ। ଏଇଟା ପୁରା ଭୁଲ ଧାରଣା। କାହିଁକି ନା ବହୁତ ଗୁଡେ ପ୍ଲାନେଟ ର ମାନେ ତାର ଇମ୍ପାକ୍ଟ କୁ ନେଇକି ସବୁ ମାନେ କାଲକୁଲେସନ କରାଯାଏ। ତ ଏବେ ଯେହେତୁ ଆମେ ଦେଖିବା, ଏବେ ସୂର୍ଯ୍ୟ ଯେହେତୁ ନିଜର ବନ୍ଧୁ ଘରକୁ ଗଲେ, ମାନେ ମେଷ ରାଶି ମାନେ ତାର ଅଧିପତି ହଉଛି ମଙ୍ଗଳ, ତାଙ୍କ ବନ୍ଧୁ ଘରକୁ ଗଲେ ମାନେ ଓକେ, ଭଲ ହବ। କିନ୍ତୁ ଶନିର ସାଢେ ସାତିର ବି ଦେଖିବାକୁ ପଡୁଛି। ଶନି ଦଶା ଯାହା ଚାଲିଛି, ଯାହାର ମେଷ ରାଶି, ତା ଉପରେ ଶନିର ବି ସାଢେ ସାତି ଚାଲିଛି। ସେଥିପାଇଁ ଆମେ କହିପାରିବା ଯେ ମେଷ ପାଇଁ ଭଲ ହବ। ମେଷ ପାଇଁ ବ୍ୟୟ ଅଧିକ ହବ। କାହିଁକି ମେଷର ଯୋଉ ଅଧିପତି ମଙ୍ଗଳ, ସେ ମଙ୍ଗଳ ଅଛନ୍ତି ଏବେ 12 ନମ୍ବର ଘରେ, ଦ୍ୱାଦଶ ଘରେ ଅଛନ୍ତି। ସେ ଦୃଷ୍ଟିରୁ ବ୍ୟୟ ହବ ଅଧିକ, ମେଡିକାଲ ଆଡମିଟ ହେବାର ସମ୍ଭାବନା ଅଛି। ହଁ, ଗୋଟେ ଦୃଷ୍ଟିରୁ ଭଲ ଅଛି ଯେ ଏବେ ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯୋଉମାନେ ଜବ ହୋଲ୍ଡର ଅଛନ୍ତି, ସେମାନେ ପ୍ରମୋସନ ହେବାର ସମ୍ଭାବନା ଅଛି। ହଁ, ମେ 9 ତାରିଖ ପରେ ଭଲ ସମୟ ଆସିବ ମେଷ ରାଶି ପାଇଁ, ଯୋଉଟା କି ଜବ ହୋଲ୍ଡର ଯୋଉମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଭଲ ପଢାପଢି କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଆଶାର ସଞ୍ଚାର ଜାଗୃତ ହବ, ପ୍ରମୋସନ ହବ, ବହୁତ ଭଲ ଅଫର ଆସିବ ମେଷ ରାଶି ମାନଙ୍କ ପାଇଁ। ମେ 9 ପରେ ଭଲ ଆସିବ, ଯେତେବେଳେ ସୂର୍ଯ୍ୟ କୃତିକା ନକ୍ଷତ୍ରକୁ ଯିବେ, ନିଜର ସ୍ୱୟଂ ନକ୍ଷତ୍ରକୁ ଯିବେ, ବହୁତ ବଢିଆ ସମୟ ଆସିବ। କିନ୍ତୁ ପୁଣି ଏଇଟା ଗୋଟେ କାଳଚକ୍ର, ଭଲ ଆସିବ, ଖରାପ ଆସିବ, ଆୟ ଅଛି, ବ୍ୟୟ ଅଛି। କିନ୍ତୁ ଏହି ବର୍ଷଟି ବ୍ୟୟ ଅଧିକ ରହିବ। ଆୟ ଅପେକ୍ଷା ବ୍ୟୟ ଅଧିକ।
ବ୍ୟୟ ଅଧିକ ରହିବ। ସାର୍, ଏଇଟା ସମସ୍ତଙ୍କ ପାଇଁ ନା ସ୍ପେସିଫିକ ସମସ୍ତଙ୍କ?
ସ୍ପେସିଫିକ ମେଷ ରାଶି ପାଇଁ କହୁଛି ମୁଁ।
ମେଷ ରାଶି।
ତ ସବୁ ମେଷ ରାଶି ପାଇଁ, କାହିଁକି ନା ମେଷର ଯିଏ ଅଧିପତି ସୂର୍ଯ୍ୟ, ସୂର୍ଯ୍ୟଙ୍କର ରାଶି ହଉଛି ସିଂହ ରାଶି। ତ ସିଂହ ରାଶିର ଅଧିପତି ସୂର୍ଯ୍ୟ। ତ ସିଂହ ରାଶିରେ ଏବେ କେତୁ ଅଛନ୍ତି। କେତୁ ଗ୍ରହଟା ଏବେ ସିଂହ ରାଶିରେ ଅଛନ୍ତି। ତ ସେ ଦୃଷ୍ଟିରୁ ବହୁତ ଗୁଡେ ଏବେ ଡିଟାଚମେଣ୍ଟ ଆରମ୍ଭ ହବ। ମାନେ ଯେମିତି କି ଭାବନ୍ତୁ ମେଡିକାଲରେ ଏକ୍ସପେନ୍ସ ବଢିବ, ବା ଯେମିତି ଯଦି କିଏ ମାନେ ପ୍ରେମୀ ଯୁବକ ଥିବ ତ ବ୍ରେକ୍, ମାନେ ବ୍ରେକ୍ ହବ। ତ ଏଇ ପ୍ରକାର ସମ୍ଭାବନା ହବ, ସବୁ ଡିଟାଚମେଣ୍ଟ ଆରମ୍ଭ ହବ ମେଷ ରାଶିରେ। Career, as far as career is concern, ଭଲ ହବ। 1, 5, 9, ମାନେ ଭାବନ୍ତୁ ମେଷ ରାଶି, ସିଂହ ରାଶି, ଧନୁ ରାଶି, ତିନିଟା ରାଶିର ବ୍ୟୟ ଟିକେ ଅଧିକ ହବ ଡେଫିନେଟଲି।
ସାର୍, ଯେହେତୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ଗୋଟେ ଯୁଦ୍ଧର ପ୍ରଭାବ ଲାଗି ରହିଛି, ଯେହେତୁ ଓଡିଆ ନବବର୍ଷ ନୂଆ ପଞ୍ଜିକା ଆରମ୍ଭ ହଉଛି, ତ ତା ଉପରେ କିଛି ପ୍ରେଡିକ୍ସନ ଆପଣଙ୍କର ରହିବ କି?
100%, 100%। ଯେହେତୁ ଏଇଟା ଡିପେଣ୍ଡ କରୁଛି, ମୁଁ ଆଗରୁ ବି କହିଥିଲି, ଏଇଟା ଡିପେଣ୍ଡ କରୁଛି ବୃହସ୍ପତିର। ବୃହସ୍ପତି ଯେହେତୁ କର୍କଟରେ ଅଛନ୍ତି, ବୃହସ୍ପତି ଏବେ କଣ ନା ମାନେ ବହୁତ ସ୍ପିଡଲି ମୁଭମେଣ୍ଟ କରୁଛନ୍ତି। ଯେମିତି ଦେଖନ୍ତୁ ବିବେକ ବାବୁ, ମାନେ ଯୋଉ ରାଶି ତ ସଂକ୍ରାନ୍ତି ହୁଏ, ଗୋଟେ ମାସ କୁହାଯାଏ। ତ ଏମିତି ବର୍ଷରେ 12ଟା ସଂକ୍ରାନ୍ତି ହୁଏ। ତ ଏବେ ସୂର୍ଯ୍ୟ ମେଷ ରାଶି ଗଲେ, ଆଉ ଗୋଟେ ୱାନ ମନ୍ଥ ପରେ ବୃଷକୁ ଯିବେ, ଆଉ ଗୋଟେ ୱାନ ମନ୍ଥ ପରେ ମିଥୁନକୁ ଯିବେ। ମାନେ ପ୍ରତି ମାସରେ ମାନେ ଗୋଟେ ରାଶି ପରିବର୍ତ୍ତନ କରିବା ପାଇଁ 30 ଦିନ ଲାଗୁଛି। ଏଣ୍ଟାୟାର 12ଟା ରାଶି ପରିବର୍ତ୍ତନ କରିବା ମିନିଂ, ତା ଅର୍ଥ ହଉଛି ଗୋଟେ ବର୍ଷ ସେ ସରେଇଦେଲେ, ମାନେ ପୃଥିବୀର 360 ଡିଗ୍ରୀ ପୁରା ସେ ପରିକ୍ରମା କରିଦେଲେ, ବୁଝିଲେ ନା? ତ ଗୋଟେ ଗୋଟେ ରାଶି ହଉଛି ମାନେ 30 ଡେଜ। ତ 30 ଡେଜ ରେ ସେ 30 ଡିଗ୍ରୀ ବୁଲନ୍ତି। ତ ପୁରା ମାନେ 360 ଡିଗ୍ରୀ ବୁଲିବା ପାଇଁ ତାଙ୍କୁ ୱାନ ଇୟର ଲାଗେ। ଆକୁ ସୌର ବର୍ଷ କୁହାଯାଏ, ବୁଝିଲେ ନା? କିନ୍ତୁ ବୃହସ୍ପତିଙ୍କୁ ବୁଲିବା ପାଇଁ ଲାଗିଯାଏ ପାଖାପାଖି 12 ବର୍ଷ। ବୁଝିଲେ ନା? ତ ବୃହସ୍ପତି ଲାଗେ 12 ବର୍ଷ। ତ ପ୍ରୋବ୍ଲେମ କଣ ହେଇଛି, ବୃହସ୍ପତି ଯୋଉ ଗ୍ରହଟା ଏବେ ଅତିଚାରୀ ଅଛନ୍ତି। ଅତିଚାରୀ ଥିବା ଯୋଗୁଁ 3 ମାସରେ, 4 ମାସରେ, 6 ମାସରେ ସେ ମାନେ ରାଶି ପରିବର୍ତ୍ତନ କରିଦିଅନ୍ତି, ଯାହା ଫଳରେ କି ବହୁତ ଗୁଡାଏ ଡିଷ୍ଟର୍ବାନ୍ସ ହଉଛି ବଡ ମାନେ ମାସ ଲେବଲରେ, ଯେମିତି କି ଅନ୍ତରାଜ୍ୟ କଳହ ହଉ, ଅନ୍ତର୍ଦେଶ କଳହ ହଉ, ଯୁଦ୍ଧ ଯୋଉ ମାନେ ସୃଷ୍ଟି ହେଇଛି ଲାଷ୍ଟ ବର୍ଷେ ହେଲା, ଏ ଯୋଉ ଅଛନ୍ତି ମାନେ ଅତିଚାରୀ ଅଛନ୍ତି, ଏଇଟା ଅପ୍ ଟୁ 2032 ପର୍ଯ୍ୟନ୍ତ ରହିବ ଏଇଟା। ତ ଆପଣ କହିପାରିବେ ଯେ
2032 ପର୍ଯ୍ୟନ୍ତ ଏଇ ଯୁଦ୍ଧ ଲାଗି ରହିବ ସାର୍?
ବିଲକୁଲ ରହିବ। ୱାର୍ଲଡ ୱାର 3 ର ବି ଆରମ୍ଭ ହେଇଯାଇପାରେ, ହେଇଯାଇଛି କହିଲେ ଚଳିବ। ଲାଷ୍ଟ ସିନ୍ସ 8 ମାସ ହେଲାଣି, ଆରମ୍ଭ ହେଇଯାଇଛି ଅଲରେଡି। କାହିଁକି ନା ବୃହସ୍ପତି ଅତିଚାରୀ ହେଲେନି, ଆଉ 2032 ସୁଦ୍ଧା ଅତିଚାରୀ ହିଁ ରହିବେ। ତ ଆର ଇମ୍ପାକ୍ଟ ସାରା ପୃଥିବୀ ଭୋଗିବ।
ତ ଇଏ ରହିଲା ଯୁଦ୍ଧ ବିଷୟରେ ଆପଣ କହୁଥିଲେ। ତ ରାଜ୍ୟ ରାଜନୀତି କ୍ଷେତ୍ରରେ କଣ ସବୁ ବଡ ପରିବର୍ତ୍ତନ ପରିଲକ୍ଷଣ?
ହଁ, ବିଲକୁଲ। ମେଷ ରାଶି ଯେହେତୁ ଆସୁଛନ୍ତି, ବହୁତ ବଢିଆ କ୍ୱେଶ୍ଚନ ପଚାରିଲେ ବିବେକ ବାବୁ। ମେଷ ରାଶିର ଅଧିପତି ଯେହେତୁ ସୂର୍ଯ୍ୟ, ସୂର୍ଯ୍ୟ ଇଣ୍ଡିକେଟ କରୁଛନ୍ତି ପଲିଟିକାଲ ଲିଡର ମାନଙ୍କୁ, ସୂର୍ଯ୍ୟ ଇଣ୍ଡିକେଟ କରନ୍ତି ବହୁତ ବଡ ବଡ ସିଇଓ ମାନଙ୍କୁ। ଏଥିରେ କଣ ହବ, ଏବେ ହେଇପାରେ ଏଇ ଗୋଟେ ମାସ ଭିତରେ ଆପଣ ଯଦି କହିବେ କ୍ୟାବିନେଟ ସମ୍ପ୍ରସାରଣ ହେଇପାରେ, ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆମେ ଯାହା କହୁଛେ, ସେଇଟା ହେବାର ଅଧିକ ସମ୍ଭାବନା ଅଛି। ବୁଝିଲେ ନା? ଏବେ ଦରକାର ପଡିଲେ କିଛି ମୁଖ୍ୟମନ୍ତ୍ରୀ ନୂଆ ଆସିବେ, କିଛି ମୁଖ୍ୟମନ୍ତ୍ରୀ ମାନେ କିଛି ଲିଡରସିପ ଉଭରିକି ଆସିବେ। ଭାବନ୍ତୁ ଯେମିତି ବିହାରରେ ଏବେ ଆସିବ, ମାନେ ଏଇ ଏପ୍ରିଲ 14 ପରଠୁ।
ବିହାର ଭଳିଆ ସ୍ଥିତି କଣ ଓଡିଶାରେ ଉପୁଜିପାରେ, ସେଭଳି ସମ୍ଭାବନା ରହୁଛି?
ନାଇଁ, ଶୁଣନ୍ତୁ, ଲିଡରସିପ ଚେଞ୍ଜ କଥା କହୁନି, କିନ୍ତୁ ଯେମିତି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା, ନୂଆ ମନ୍ତ୍ରୀ ଆପଣ ଦେଖିବାକୁ ପାଇବେ, ଭଲ ଭଲ ଲିଡର ମାନେ ଆସିବେ ମାର୍କେଟକୁ ବା
ପଲିଟିକାଲ ଚେଞ୍ଜେସ ହବାର ସମ୍ଭାବନା ରହିଛି।
ପଲିଟିକାଲ ଚେଞ୍ଜ ହେବାର ସମ୍ଭାବନା ଅଛି ଏପ୍ରିଲ 14ରୁ ମେ 13 ତାରିଖ, 14 ତାରିଖ ପର୍ଯ୍ୟନ୍ତ।
ଯୋଉ ଆପଣ ଯେମିତି ଦେଖିବେ, ବିଜୁ ଜନତା ଦଳର ପ୍ରଭାବ ଦିନକୁ ଦିନ କମି ଚାଲୁଛି, ତ ସେ ଦିଗରେ କିଛି ରହିଛି କି ନୂଆ ରାଜନୈତିକ ଦଳ ସାମ୍ନାକୁ ଆସିବା କିମ୍ବା ବିଜୁ ଜନତା ଭଳି ଦଳ ଟିକେ ଅଧିକ ପ୍ରଭାବ ବିସ୍ତାର କରିବେ ଏ ବର୍ଷ?
ବିଲକୁଲ, ବହୁତ ବଢିଆ, ବହୁତ ବଢିଆ କ୍ୱେଶ୍ଚନ ପଚାରିଲେ। ଆକ୍ଚୁଆଲି କଣ ହଉଛି ନା, ଦେଖନ୍ତୁ, ଯେହେତୁ ଏବେ କଣ ହବ ନା ନୂଆ ନୂଆ ମାନେ ସମୀକରଣ ଆରମ୍ଭ ହବ, ମାନେ ରାଜନୀତି ଭିତରେ କାଲକୁଲେସନ, ମ୍ୟାଥମେଟିକାଲ ସବୁ କାଲକୁଲେସନ ବଦଳିବ, ସମୀକରଣ ଆରମ୍ଭ ହବ। ଆଉ ଏଇ ମାସଟା ହଉଛି ଡେସିସନ ନେବା ପାଇଁ ସବୁଠୁ ବେଷ୍ଟ ମାସ political, as far as political leader is concerned, as far as political party is concerned। ରାଜନୀତି ଦୃଷ୍ଟିକୋଣରୁ ଏଇ ମାସଟା ବହୁତ ଗୁରୁତ୍ୱପୂର୍ଣ୍ଣ। ମାନେ ଆପଣଙ୍କୁ ତ ବହୁତ ବଢିଆ ଯେ ରିପୋର୍ଟର ମାନଙ୍କୁ, ନ୍ୟୁଜ ଚ୍ୟାନେଲ ମାନଙ୍କୁ ଭଲ ମାନେ ରାଜନୀତିକ ଖବର ଗଣ୍ଡେ ମିଳିବ, ବୁଝିଲେ ନା? ଭଲ ଭଲ କିଛି କିଛି ଚେଞ୍ଜେସ ଆସିବ, ବହୁତ ଦଳ ଛାଡିବେ, ବହୁତ ନୂଆ ନୂଆ ଲିଡର ଆସିବେ। ତ ଏଇ ମାସଟି ରାଜନୀତିର ପୁରା ସରଗରମ ହେଇକି ରହିବ ପୁରା ମାସଟା। ଯେହେତୁ କାହିଁକି ନା ସୂର୍ଯ୍ୟ ନିଜର ମାନେ ମେଷ ରାଶି ଯାଉଛନ୍ତି, ଏଟା ପିଓରଲି ପଲିଟିକାଲ ମାନଙ୍କୁ ବହୁତ ସୁହାଇବ। ଯୋଉମାନେ ପଲିଟିକାଲ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଯୋଉମାନେ ଭଲ ଭଲ ଜବ, ଆଇଏଏସ୍ ମାନଙ୍କର ରିକ୍ରୁଟମେଣ୍ଟ ବଢିବ ଏ ମାସ। ଦେଖନ୍ତୁ, ଏ ମାସରେ ଗଭର୍ଣ୍ଣମେଣ୍ଟ ତରଫରୁ ବି ସରକାର ବହୁତ ରିକ୍ରୁଟମେଣ୍ଟ ବାହାର କରେଇବେ। ତ ସେଥିପାଇଁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ବଢିଆ ଏ ମାସଟା।
ଆଜ୍ଞା, ଯେମିତି
ଯୋଉମାନେ ଚାହୁଁଛନ୍ତି କ୍ୟାରିୟର କିଛି କରିବା ପାଇଁ।
ହଁ, କ୍ୟାରିୟର କଥାଟା ଯେମିତି ଆପଣ ଉଠେଇଲେ, ଏଇ ବର୍ଷ କୋଉ କୋଉ କ୍ୟାରିୟର ସେକ୍ଟର ବା କୋଉ ସେକ୍ଟର ଅଧିକ ଭଲ ସଫଳତା ପାଇପାରିବେ, ସେମିତି କିଛି ରହିଛି କି?
ହଁ, ବିଲକୁଲ। ଏଇଟା ଯେମିତି ଦେଖନ୍ତୁ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଯଦି ମୁଁ କହିବି, ଇଲେକ୍ଟ୍ରିକାଲ ସେକ୍ଟରରେ ବହୁତ ଭଲ ରହିବ, ଯୋଉଥିରେ ସୂର୍ଯ୍ୟଙ୍କର ମାନେ ତାପ ଯୋଉ ରହୁଛି, ଯୋଉଟା ତାପ ଯୋଉ ରହୁଛି, ଯେମିତି ଇଲେକ୍ଟ୍ରିକାଲ ହେଇଗଲା, ଇଲେକ୍ଟ୍ରୋନିକ୍ସ ହେଇଗଲା, କମ୍ୟୁନିକେସନ ହେଇଗଲା, IT ହେଇଗଲା, ଏସବୁରେ ବହୁତ ବୁମ୍ ଆସିବ। ତା ସହିତ ଯଦି ଆମେ ଦେଖିବା, ଆମ ଗଭର୍ଣ୍ଣମେଣ୍ଟ ବି ଯଦି ଦେଖିବା, ସରକାର ଦେବେ, ଯୋଉଥିରେ କି ଭୂମି, ଭବନ, ବାହନ, ମାନେ ଯେମିତିକି ଟ୍ରାନ୍ସପୋର୍ଟ ହେଇଗଲା, ଆରଆଇ ହେଇଗଲା, ରେଭିନ୍ୟୁ ହେଇଗଲା, ନୂଆ ନୂଆ ଭିଲେଜ ଆସିବ, ନୂଆ ସମୀକରଣ ହବ ପଞ୍ଚାୟତ ଲେବଲରେ ବା ଷ୍ଟେଟ ଲେବଲରେ। ବହୁତ ଗୁଡେ ଜିଲ୍ଲା ଦରକାର ପଡିଲେ ଏବେ ଏଡ୍ ହେବେ, ଦରକାର ପଡିଲେ ଜିଲ୍ଲା ବି ଏଡ୍ ହବ, ଦରକାର ପଡିଲେ ବାଉଣ୍ଡ୍ରି ଗୁଡାକ ନୂଆ ନୂଆ ମାନେ ସମୀକରଣ ଆସିବ, ମାନେ ସୀମା ଯେମିତି ବାଉଣ୍ଡ୍ରି ବଢିବ। ଏଇ ଟାଇପର ବହୁତ ସମ୍ଭାବନା ଅଛି ଏ ବର୍ଷ। କାହିଁକି ନା ଏ ବର୍ଷ ଯେହେତୁ ସୂର୍ଯ୍ୟ ମେଷ ରାଶିକି ଏଣ୍ଟ୍ରି କଲେ, ତ ମତେ ଲାଗୁଛି ରେଭିନ୍ୟୁ ଉପରେ ବହୁତ ପ୍ରଭାବ ପଡିବ, ବହୁତ ରେଭିନ୍ୟୁ ଆସିବ ସରକାରକୁ ଏବଂ ଭୂମି ଭବନ ଉପରେ ଜବ୍ ମିଳିବ। ଭୂମି ମାନେ ଟ୍ରାନ୍ସପୋର୍ଟ ଜବ୍ ଅଧିକ ମିଳିବ। ଭୂମି ମାନେ ଯେମିତି ରେଭିନ୍ୟୁ ହେଇଗଲା, ଏଗ୍ରିକଲଚର ହେଇଗଲା, ଏଇ ରିଲେଟେଡ ଆରଆଇ ହେଇଗଲା, ଏଇ ଉପରେ ଜବ୍ ବହୁତ ଗୁଡା ବାହାରିବ।
ଆଜ୍ଞା, ନିହାତି ଭାବରେ। ସାର୍, କଣ କହିବେ ପ୍ରତିକାର, ଯୋଉମାନଙ୍କର ଯୋଉ ରାଶି ଗୁଡିକ ଅଧିକ ପ୍ରଭାବିତ ହେବେ ଏଇ ବର୍ଷ, ସେମାନଙ୍କ ପାଇଁ କଣ ଗୋଟେ କମନ ପ୍ରତିକାର ବ୍ୟବସ୍ଥା କଣ ରହିଛି, ଆପଣଙ୍କ ଉପଦେଶ କଣ ଦେବେ?
ହଁ, ଯଦି ମୁଁ କହିବି, ସୂର୍ଯ୍ୟଙ୍କୁ ଯଦି ଦେଖିବା ଆମେ, ସୂର୍ଯ୍ୟଙ୍କର ଯୋଉ ରାଶି ସିଂହ ରାଶିରେ ଯେହେତୁ କେତୁ ଅଛନ୍ତି, ତ ମେଷ ରାଶି ବାଲାଙ୍କୁ କହିବି ଯେ କେତୁ ହଉଛି କୁକୁର ପ୍ରତୀକ, ମାନେ କୁକୁର ମାନଙ୍କୁ ସେବା କରନ୍ତୁ। ବୁଲା କୁକୁର ହେଇଗଲା, ବୁଲା ଗାଈ ହେଇଗଲା, ସେବା କରନ୍ତୁ। ଓଲ୍ଡ ଏଜ ପର୍ସନକୁ ହେଲ୍ପ କରନ୍ତୁ, ଯୋଉମାନେ କି ବୁଢା ବୁଢୀ ଲୋକ। ଶନିର ମହାଦଶାରେ ବଞ୍ଚିବାକୁ ହେଲେ, ଶନିର ସାଢେ ସାତି ପଡିଛି ମେଷ ରାଶିକୁ, ତ ମୁଁ କହିବି ବୁଢା ବୁଢୀ ମାନଙ୍କୁ ସେବା କରନ୍ତୁ, ବାପା ମାନେ ଗୁରୁଜୀ ଗୁରୁମା ମାନଙ୍କୁ ସେବା କରନ୍ତୁ। ଆଣ୍ଠୁର ତଳ ମାନେ ଯେମିତି ଭାବନ୍ତୁ ପାଦ, ମାନେ ଯେମିତି ସେବା ଯଦି କରିବାର ଅଛି, ଅର୍ଥୋପେଡିକ ଡିପାର୍ଟମେଣ୍ଟ ଯାଇକିରି ରୋଗୀ ମାନଙ୍କୁ ହେଲ୍ପ କରନ୍ତୁ। ଆଉ ମାନେ ଆଦିବାସୀ ମୂଲିଆ ମାନଙ୍କୁ ସାହାଯ୍ୟ କରନ୍ତୁ। କେବେ ବି କୋଉ ମୂଲିଆ ମଜଦୁରର ପଇସା ରଖିବେ ନାହିଁ। ରଖିଲେ ଶନି ସାଢେ ସାତିରେ ସୂର୍ଯ୍ୟଙ୍କର କୃପାରେ ବହୁତ ବଡ ଅସୁବିଧା ହବ। ତ ମୁଁ ଭାବୁଛି ୱାର୍କର ମାନଙ୍କୁ ହେଲ୍ପ କରନ୍ତୁ। ଆଉ କଳା ଗାଈ, କୁକୁର ଏବଂ ପକ୍ଷୀ ମାନଙ୍କୁ ଏବେ ଟିକେ ଯେହେତୁ ଖରା ବି ଆସିଲାଣି, ପକ୍ଷୀ ମାନଙ୍କୁ ଶାନ୍ତ କରାନ୍ତୁ, ମାନେ ପାଣି ପ୍ରଚୁର ପରିମାଣରେ ଦିଅନ୍ତୁ, ଖାଇବା ପାଇଁ ଦିଅନ୍ତୁ ବୁଲା କୁକୁର ମାନଙ୍କୁ, ବହୁତ ବଢିଆ ଆସିବ। ମୁଁ କହିବିନି କେବେ ହେଲେ ସେସବୁ, ମୁଁ କେବେ ହେଲେ ବିବେକ ବାବୁ, ମୁଁ ବିବେକ ବାବୁ କେବେ ବି କହିବିନି ଯେ ସେ ଯୋଉ ମନ୍ଦିରରେ ଆପଣ କ୍ଷୀର ଦିଅନ୍ତୁ, ଏସବୁ ଦିଅନ୍ତୁ, ମୁଁ କେବେ କହିବିନି। These are all ଚାଲିଛି, ଠିକ ଅଛି, କିନ୍ତୁ ସବୁଠୁ ବେଷ୍ଟ ଆପଣ ହେଲ୍ପ କରନ୍ତୁ ବୁଢା ବୁଢୀ ମାନଙ୍କୁ।
ନିହାତି ଭାବରେ ବହୁତ ବଢିଆ କଥା ଯେ ସାର୍ ଯୋଉ ଭଳି ଭାବରେ କହିଲେ ଯେ ଯୋଉ ସୁଫଳ ଲାଭ କରିବା ପାଇଁ ସେବା କରନ୍ତୁ ଏବଂ ପଶୁ ପକ୍ଷୀ ମାନଙ୍କର ମଧ୍ୟ ସେବା କରନ୍ତୁ। ବହୁତ ସୁନ୍ଦର ଉପଦେଶ ସାର୍, ବହୁତ ସମୟ ଦେଲେ ଆମକୁ ଏବଂ ନୂଆ ନୂତନ ବର୍ଷ, ଓଡିଆ ନୂତନ ବର୍ଷ ଆରମ୍ଭ ହଉଛି। ଏ ନୂତନ ବର୍ଷ ଆରମ୍ଭରେ ଆପଣ ଯେଉଁ ଦିଗ୍ଦର୍ଶନ ଗୁଡିକ ଦେଲେ, ଯୋଉ ରାଶି ଗୁଡିକ ଉପରେ ଆପଣ କହିଲେ, ନିହାତି ଭାବରେ ସେମାନଙ୍କୁ ମଧ୍ୟ ବହୁତ ସହଯୋଗ ହବ ଏବଂ ଆପଣଙ୍କର ସତର୍କ ବାଣୀ, ସତର୍କ ସୂଚନା ଶୁଣିଲା ପରେ ସେମାନେ ସେଇ ଅନୁସାରେ ନିଜର ଦିନଚର୍ଯ୍ୟାକୁ ଆରମ୍ଭ କରିବେ। ତ ବହୁତ ବହୁତ ଧନ୍ୟବାଦ ସାର୍।